ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ରେଜଲ୍ଟ। 99.98 ପରସେଣ୍ଟାଇଲ୍ ସହ ପ୍ରିୟଙ୍କା ସର ରାଜ୍ୟର ଟପ୍ପର ହୋଇଛନ୍ତି। ପ୍ରିୟଙ୍କା ସରଙ୍କ ଅଲ୍ ଇଣ୍ଡିଆ ରାଙ୍କ 243 ରହିଛି। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏପ୍ରିଲ 6ରୁ 15 ତାରିଖ ଯାଏ ହୋଇଥିଲା ପରୀକ୍ଷା। ସେସନ୍ 1 ଓ ସେସନ୍ 2ରେ ମୋଟ 11,13,325 ଜଣ ପରୀକ୍ଷା ଦେଇଥିଲେ। ପ୍ରିୟଙ୍କା ସର ରାଜ୍ୟର ଜେଇଇ ମେନ୍ ସେସନ୍ 2 ଟପ୍ପର ହୋଇଛନ୍ତି। ସେ 99.98 ପରସେଣ୍ଟାଇଲ୍ ସହ ଟପ୍ପର ହୋଇଛନ୍ତି। ତାଙ୍କର ସର୍ବଭାରତୀୟ ରାଙ୍କ ରହିଛି 243। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏପ୍ରିଲ 6ରୁ 15 ଯାଏ ହୋଇଥିଲା ପରୀକ୍ଷା। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ରେଜଲ୍ଟ। 99.98 ପରସେଣ୍ଟାଇଲ୍ ସହ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ ରହିଛି 243। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରିୟଙ୍କା ସର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟଙ୍କା, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଯେ ଆପଣ ଆଶା କରିଥିଲେ କି ଆପଣ ଓଡ଼ିଶାର ଟପ୍ପର ହେବେ ଏବଂ ଆପଣଙ୍କର ଯେଉଁ ରାଙ୍କ ରହିଛି ସେଥିରେ ଆପଣ ସନ୍ତୁଷ୍ଟ?
ନା, ମାନେ ସେସନ୍ 1 ଯେତେବେଳେ ଦେଇଥିଲି ସେତେବେଳେ ଆଶା ନଥିଲା, କଣ ପାଇଁ କନଫିଡେଣ୍ଟ ନଥିଲି, କିନ୍ତୁ ସେସନ୍ 1 ଯେତେବେଳେ ଭଲ ହେଇଗଲା ତ ସେସନ୍ 2 ପାଇଁ କନଫିଡେଣ୍ଟ ଥିଲି କି ଏବେ ଆଉ ଟିକେ ଭଲ କରିହବ।
ଯେ ଆପଣ ସନ୍ତୁଷ୍ଟ ଅଛନ୍ତି ଯେତିକି ନମ୍ବର ଆପଣଙ୍କର ରହିଛି?
ନା, ମାନେ ମାର୍କ ସହିତ ମୁଁ ଟିକେ ଖୁସି ଥିଲି, କିନ୍ତୁ ପରସେଣ୍ଟାଇଲଟା ଏତେ ମାନେ ରାଙ୍କଟା ଏତେ ଭଲ ଆସିଲାନି, ତ ତା ପାଇଁ ଟିକେ ଭଲ ଲାଗିଲା।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ଆଗକୁ?
ଆଗକୁ ମାନେ ଭଲ ଆଇଆଇଟିରେ ଯିବାକୁ ଚାହୁଁଛି। ତାପରେ ଯଦି ମାନେ ଆଉ ଟିକେ ମାନେ ମୋଟିଭେଟ୍ ହେବି ତ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର।
ଆପଣ ଭବିଷ୍ୟତରେ କ'ଣ ହେବେ, କ'ଣ ଚାହୁଁଛନ୍ତି?
ଏମିତି ତ ମାନେ ଏବେ ଯାଏ ତ ଆଇଆଇଟିରେ ମାନେ ଭଲ ସିଟ୍ ଆଉ ତାପରେ ସିଏସ୍ରେ ମାନେ ରହିବାକୁ ଚାହୁଁଛି। ଯଦି ବଢ଼େଇଲି ଆଉ ଟିକେ ମୋଟିଭେଟ୍ ହେଲି ତ ମୁଁ ସିଭିଲ୍ ସର୍ଭିସ୍ ପାଇକି ଆଇଏସ୍ ହେବାକୁ ଚାହୁଁଛି।
ଆପଣ କେମିତି ନିଜକୁ ପ୍ରିପେୟାର କରୁଥିଲେ? କେତେ ସମୟ ଆପଣ ପଢ଼ୁଥିଲେ? କେମିତି ଥିଲା ଆପଣଙ୍କ ପ୍ରିପାରେସନ୍?
ଯେତେବେଳେ ମାନେ କ୍ଲାସ୍ ଚାଲିଥିଲା ତ 6 ଆୱାର୍ସ କ୍ଲାସ୍ କରେ ଆଉ 6 ଟୁ 5 ଆୱାର୍ସ ଷ୍ଟଡି ଥିଲା। କିନ୍ତୁ ଯେତେବେଳେ ଜେଇଇ ମେନ୍ ପାଇଁ ପ୍ରିପେୟାର ହେଲି ତ 2 ମାସ ଟାଇମ୍ ପ୍ରିପାରେସନ୍ କ୍ଲାସ୍ ଏତେ ରହୁନଥିଲା, ୱାନ୍ ଟୁ ଗୋଟେ ଘଣ୍ଟା 2 ଘଣ୍ଟା ଡାଉଟ୍ ପାଇଁ ଯାଉଥିଲି ଆଉ ବାକି ସମୟ ମାନେ ଘରେ ପଢ଼ିବାକୁ ଚେଷ୍ଟା କରୁଥିଲି।
ଯେ ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ଫାର୍ଷ୍ଟ ତ ମୁଁ ମୋ ମାମାକୁ ଦେବାକୁ ଚାହିଁବି, କଣ ପାଇଁ ସେ ସବୁବେଳେ ମୋ ପଢ଼ାପଢ଼ି ପାଇଁ ମାନେ ଜଗିଥାନ୍ତି, ଆଉ ତାପରେ ମୋ ବାପା, ମୋ ଭଉଣୀକୁ, କଣ ପାଇଁ ସେମାନେ ହିଁ ମୋତେ ମୋଟିଭେଟ୍ କରନ୍ତି ସବୁବେଳେ।
ଯେ ଆପଣଙ୍କର ଯେଉଁ ରାଙ୍କ ରହିଛି 243 ରାଙ୍କ ରହିଛି, ଏ 243 ରାଙ୍କରେ ଆପଣ ଯେତେବେଳେ ପାଇଛନ୍ତି, ସେ 243 ରାଙ୍କରେ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବେ ବୋଲି ଆପଣ ଭାବୁଛନ୍ତି?
ଏବେ ତ ଆଡ଼ଭାନ୍ସ ହେଇନି, ତ ଆଡ଼ଭାନ୍ସ ହିଁ ମୋର ଆଇଆଇଟି କ'ଣ ହେବ ସେଟା ଡିସାଇଡ଼୍ ହେବ। ଆଉ ଏବେ ତ କିଛି କହିହେବନି, ଜେଇଇ ଆଡ଼ଭାନ୍ସ ପରେ କହିହେବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ପ୍ରିୟଙ୍କା ସର ଥିଲେ, ଯିଏ ଜେଇଇ ମେନ୍ର ସେସନ୍ 2ରେ ଓଡିଶା ଟପ୍ପର ହୋଇଛନ୍ତି। ତାଙ୍କର 99.98 ପରସେଣ୍ଟାଇଲ୍ ରହିଛି ଏବଂ ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ ରହିଛି 243।